କଣ ପାଇଁ ପାଠ ପଢି ଆଉନୁ? ଦିନେ ଆଇଲେ ଦିନେ ଆଇବନି ପାଠ ପଢି। କଣ ପାଇଁ ପାଠ ପଢି ଆଉନୁ? ଡେଲି ଆଇବୁ କି ନାହିଁ? 10 ଥର ବସ, ଉଠ ବସ। ସେଇଠି ତ ଇଂଲିଶ ବହି ଧରିକି ଆଇଲୁ। ଇଂଲିଶ ପଢିପାରିବୁ? ପଢ, ପାଟି କରି ପଢ।
There was a lion, there was a rat. The lion was big, the rat was small. One day the big lion was sitting under a tree. The small rat was climbing up the lion. The lion was very hungry.
Angry.
He roared
Rat.
and said, "I eat you, I eat you."
Lion spell କଲୁ?
Lion. Lion.
Rat.
Rat କହିଲେ ମୂଷା।
Small.
Small, small କହିଲେ ଛୋଟ।
Under.
Under, under କହିଲେ ତଳେ।
Tree.
Tree କହିଲେ ଗଛ।
ହେଇଯାଇଛି ତାର ସବୁ ହେଲା। ତାପରେ ସେକେଣ୍ଡ ବିଷୟଟା ଆମେ ପଢିବା। ଫାର୍ଷ୍ଟ ବିଷୟର ପ୍ରଶ୍ନ ଉତ୍ତର ସବୁ କରି ଆଣିବ, ହେଲା। ଲାୟନ, ଲାୟନ ହେଇଯିବ, ମ୍ୟାଚ୍ ଦେମ୍, ବୁଝିଲା? ର୍ୟାଟ୍, ର୍ୟାଟ୍ ହେଇଯିବ, ଟ୍ରି, ଟ୍ରି ହେଇଯିବ, ନେଟ୍, ନେଟ୍ ହେଇଯିବ, ବୁଝିଲା? ଗୋଟିଏ ଗଛକୁ ଆଉ ଗୋଟେ ମୂଷା ତିଆରି କରିକି ହେଲା। ଧୂଳି ବିଷୟର ଯୋଉ କବିତା ହେଇଯାଇଛି, ଗୀତ ହେଇନି, ହେଇନି, ତାର ବି ହେଇନି, କଣ ପାଇଁ ହେଇନି? ଘୁଷିନା, ଘୁଷିନା ହସୁଛ, ଘୁଷିନା ପୁଣି ହସୁଛ। ଦି ଜଣ ଯାକ ହାତ ଧରା ଧରି ହେଇକି ଦିଥର ବସ ଉଠିବ, ଦିଥର। ଗୀତଟାରେ କଣ ଅଛି? ଭାରି ସହଜ ଗୀତଟା। ଧୂଳିର ଯୋଉ ଆମର କବିତାର କବି କିଏ? ବିଦ୍ୟୁତ ପ୍ରଭା ଦେବୀ, ବୁଝିଲା? ଆକାଶ ତଳେ ଧୂଳିକଣା ମୋ ବିଶ୍ୱ ଅତି ସାନ। ଆକାଶ ତଳେ, ଆକାଶ ତଳେ ଆମର ଧୂଳିକଣା ଆମ ବିଶ୍ୱରେ ଅତି ସାନ। ବିଶ୍ୱରେ କହିଲେ ପୃଥିବୀରେ, ପୃଥିବୀରେ ସବୁଠାରୁ ସାନ ହେଲା କିଏ? ଧୂଳିକଣା, ବୁଝିଲା? ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜୀବନରେ ମୋର କାହା ସହିତ କେବେ ହେଲେ ଅଭିମାନ ନାହିଁ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ। ଜନ୍ତୁ ଜୀବ ମାନେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତେ ମତେ ଯୋଉ ପୀଡ଼ା ଦେଇଥାନ୍ତି, କଷ୍ଟ ଦେଇଥାନ୍ତି, ବୁଝିଲା? ମୋ ଯୋଉ କୁ ଦଳି ଚକଟି ପକେଇଥାନ୍ତି, ବୁଝିଲା? ଧୂଳିକୁ ଦଳି ଚକଟି ପକେଇଥାନ୍ତି। ହେଲେ ବି ନିର୍ବିକାର ତଥାପି ମୁହେଁ ପଡ଼ିଛି ଧରା ପଥେ। ତଥାପି ମୁଇଁ ନିର୍ବିକାର ଭାବରେ ଏଇ ଧରା ପଥରେ, ପୃଥିବୀ ପଥରେ ମୁଇଁ ପଡ଼ି ଅଛି। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଜଗତରେ ମୋର କଣ ଯାଏ ଆସେ ଦୁଃଖରେ କିମ୍ବା ସୁଖରେ? କାହାର ଦୁଃଖରେ କି ସୁଖରେ ମୋର ଯାଏ ଆସେ କିଛି ନାହିଁ। ଏତିକି ଜାଣେ ବିଶ୍ୱ ଜୀବ ମିଶେଇ ମୋର ବୁକେ। ଏତିକି ମୁଁ ଜାଣିଅଛି ବିଶ୍ୱର ଯେତେ ଜୀବ ଅଛନ୍ତି ମୋର ବୁକୁରେ ମିଶି ଯିବେ, ଲୀନ ହେଇଯିବେ। ମୁଁ ଏତିକି ଜାଣିଅଛି ମୋର ଦୁଃଖରେ କି ସୁଖରେ କିଛି ଯାଏ ଆସେ ନାହିଁ। ମତେ ଯେତେ କଷ୍ଟ ଦେଲେ ମଧ୍ୟ ମୁଁ ସବୁ ସହିଯିବି, କିନ୍ତୁ ମୁଇଁ ଏତିକି ଜାଣିଛି ମୋ ଯୋଉ ଧୂଳିକଣା, ମୁଁ ଏତିକି ଜାଣିଛି, ଧୂଳି କହୁଛି, ମୁଁ ଏତିକି ଜାଣିଛି ଯେ ଯେତେ ଜୀବଜନ୍ତୁ ଅଛନ୍ତି ସବୁ ମୋ ବୁକୁରେ ମିଶି ଯିବେ, ବୁଝିଲ? ଏ ଗୀତଟାକୁ ଘୋଷିକିନି ଆସିବ। ଏ ଯୋଉ ଏଇଖୁଣିକା ମତେ ଘୋଷିକିନି ଦବ, କଣ ସୋମବାର ଦିନ ଦବ ଘୋଷି, ବୁଝିଲା? ଏଇଖୁଣିକା ଛୁଟି ରହିବ 4 ଦିନ ରଜ ପାଇଁ, ବୁଝିଲା? ଶନିବାର ସରୁଛି, ରବିବାର ତ ଛୁଟି ଆମର। ତାପରେ ସୋମବାର ଦିନ ଆମର ସୋମବାର ଟ୍ୟୁସନ ଖୋଲା, ବୁଝିଲା? ଆଜି ଠାରୁ ସୋମବାର ପର୍ଯ୍ୟନ୍ତ ଟ୍ୟୁସନ ଛୁଟି। ସମସ୍ତଙ୍କର ମନେ ରହିଲା? ଛୁଟି ହେଲା। ତମକୁ ଟାସ୍କ ଦିଆହେଲା, ତମେ ଏଇଟା ଘୋଷିକିନି ଆସିବ। ଆଉ ଆର ପଢେଇ ଦିଆହେଇଛି, ଆର ପ୍ରଶ୍ନ ଉତ୍ତର ମଧ୍ୟ ଲେଖିକିନି ଆଣିବ। ବୁଝିଲା? ଆଉ ଗଣିତ ଯୋଉ ଆମର କେତେ ଯାକେ ଯାଇଛି କି? 2.6 ହେଲା। 2.6 ଯାକେ କରିକିନି ଆଣିବ ଫାଷ୍ଟ, ବୁଝିଲା? ତମର ଆଣିଲ ଗଣିତ? ଆମର ଏଇ ଯୋଉ ବିୟୋଗଟା ତମେ କରିବ, ବୁଝିଲା କି ନାହିଁ? ବିୟୋଗଟା ଯୋଉ କରିବ, ସଦୃଶ ପଦକୁ ଏକାଠି ଆଣିବ ଆଉ ବିୟୋଗ କରିବ। ବିୟୋଗ ଯେତେବେଳେ କରିବାକୁ ପଡିବ, ଯୋଉ ବନ୍ଧନୀ ଖୋଲିବ, ଫାଷ୍ଟ ପଦ ଆମର ଅଛି 2x plus 5y plus 3z ହେଲା, ଏତିକି ଅଛି। ତାପରେ ବନ୍ଧନୀ ଦିଆହେଇଛି, ତାପରେ ବିୟୋଗ ଲେଖା ହେଇଛି। ତାପରେ ବନ୍ଧନୀ ଆରମ୍ଭ କି ଆମର ଅଛି 5x minus 2y plus 4z, ଏତିକି ଅଛି। ଆମେ ଯେତେବେଳେ ଏଟାକୁ ବିୟୋଗ କରିବା, 2x plus 5y plus 3z, ଆମେ ଏଇଖୁଣା ବନ୍ଧନୀ ଖୋଲିଦେବା। ବନ୍ଧନୀ ଖୋଲିଦେଲା ମାନେ ତାର ବିଲୋମୀ ହବ। ଯଦି ଯୋଗ ଥିବ ବିୟୋଗ ହବ, ବିୟୋଗ ଥିଲେ ଯୋଗ ହବ, ବୁଝିଲା? ଏଠି ଅଛି କଣ? ପ୍ଲସ୍, ଏଟା ହବ ମାଇନସ୍, ମାଇନସ୍ 5x, ଏଟା ହବ ପ୍ଲସ୍ 2y, ଏଟା ହବ କଣ? ମାଇନସ୍ 4z ହେଲା। ତାପରେ ସଦୃଶ ପଦକୁ ଏକାଠି ଆଣିବା, 2x minus 5x plus 5y plus 2y plus 3z minus 4 ହେଲେ କେତେ ହେଲା? ମାଇନସ୍ 3x, ଏଟା ହବ 7 ପ୍ଲସ୍ 7y, ଏଟା କେତେ ହବ? ମାଇନସ୍ ଜେଡ୍ ହେଲା। ଏତିକି ହେଲା। ଏଇ ଯୋଉ ବିୟୋଗର ଯୋଉ 5 ପଏଣ୍ଟ କେତେ ଅଛି? 6.2, 6.2 କରିକି ଆଣିବ ହେଲା। ତୋର ସବୁ ହେଇଯାଇଛି? ଇଂଲିଶ ସ୍ପେଲିଂ ସବୁ ହେଇଯାଇଛି? ସବୁ ଏଇ ଯୋଉ ରହିଲା ଆମର ଇଂଲିଶର ଫାଷ୍ଟ ବିଷୟକୁ ସେକେଣ୍ଡ ବିଷୟ ହେଲା, ପ୍ରଶ୍ନ ଉତ୍ତର ସବୁ କରିକି ଆଣିଥିବ ଆଉ ସ୍ପେଲିଂ ଟିକେ ଘୋଷି ଦେଇଥିବ, ବୁଝିଲା? ମୁଇଁ ସୋମବାର ଦିନ ତମକୁ ପଚାରିବି ହେଲା। ଏଠି 5ର ପୂର୍ବବର୍ତ୍ତୀ 4, 7ର ପୂର୍ବବର୍ତ୍ତୀ 6 ହେଲା। ତୁ ABCD ମାର୍କ କରିବ? ABCD ମାରିଲୁ?
A B C D E F G I J I J K L M N O P Q R S T U V W X Y.
ହୁଁ। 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 H I J K L M N O P Q R S T U V W X Y Z। ଏଇଟା ଯୋଉ ତମର ରହିଲା କଣ କି, ଉଦ୍ଭିଦକୁ ଯୋଉ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଆର୍ଦ୍ରଭୂମିଜ ଉଦ୍ଭିଦ, ଗୋଟେ ହେଲା ମରୁଜ ଉଦ୍ଭିଦ, ଆଉ ଗୋଟେ ହେଲା ଜଳଜ ଉଦ୍ଭିଦ, ବୁଝିଲା? ସେଇ ବିଷୟଟାକୁ କରିକିନି ଆଣିବ ହେଲା। ମୁଁ ଟାସ୍କ ଦେଇଦେଇଛି, ଘର ପାଠ ଟାସ୍କ ଦେଇଦେଇଛି, କରିକିନି ଆଣିବ। ଉଦ୍ଭିଦର ଶ୍ରେଣୀ ବିଭାଗ ହେଲା, ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଜଳଜ ଉଦ୍ଭିଦ, ତାପରେ ଗୋଟା ଆର୍ଦ୍ରଭୂମିଜ ଉଦ୍ଭିଦ, ତାପରେ ମରୁଜ ଉଦ୍ଭିଦ, ବୁଝିଲା? ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you for watching.